ଆଇପିଏଲର 2022 ସଂସ୍କରଣ ପାଇଁ ଚୂଡ଼ାନ୍ତ ନିଲାମୀ ତାଲିକା ପ୍ରକାଶ। ଚଳିତ ମାସ 12 ଓ 13ରେ ବେଙ୍ଗାଲୁରୁରେ କ୍ରିକେଟରଙ୍କ ନିଲାମ ହେବ। ଏଥିପାଇଁ ଆଇପିଏଲ ପରିଚାଳନା ପରିଷଦ 590 ଜଣ କ୍ରିକେଟରଙ୍କ ଚୂଡ଼ାନ୍ତ ତାଲିକା ପ୍ରକାଶ କରିଛି। ଏମାନଙ୍କ ମଧ୍ୟରେ 370 ଜଣ ଭାରତୀୟ ଥିବାବେଳେ 220 ଜଣ ବିଦେଶୀ ରହିଛନ୍ତି। ଆଇପିଏଲ ଖେଳାଳି ନିଲାମ ପାଇଁ ମୋଟ 1214 ଜଣ କ୍ରିକେଟର ନାମ ପଞ୍ଜୀକରଣ କରିଥିଲେ। ଏଥିମଧ୍ୟରୁ 590 ଜଣଙ୍କୁ ଚୂଡ଼ାନ୍ତ ନିଲାମ ତାଲିକାରେ ଥିବାବେଳେ ବାକି 624 ଜଣ ତାଲିକାରୁ ବାଦ୍ ପଡ଼ିଛନ୍ତି। ନିଲାମ ହେବାକୁ ଥିବା କ୍ରିକେଟରଙ୍କ ମଧ୍ୟରୁ 48 ଜଣଙ୍କ ବେସ୍ ପ୍ରାଇସ୍ 2 କୋଟି ଟଙ୍କା ରଖାଯାଇଛି, ଯାହା ସର୍ବାଧିକ। ଏହି ତାଲିକାରେ ଭାରତୀୟ କ୍ରିକେଟର ଭାବେ ଶିଖର ଧାୱନ, ଶ୍ରେୟାସ ଆୟର, ମହମ୍ମଦ ସାମି, ଭୁବନେଶ୍ୱର କୁମାର, ଉମେଶ ଯାଦବ, ଶାର୍ଦ୍ଦୁଲ ଠାକୁର, ରବିଚନ୍ଦ୍ରନ ଅଶ୍ୱିନ, ୟୁଜବେନ୍ଦ୍ର ଚହଲ, ଶୁଭମାନ ଗିଲ୍ ପ୍ରମୁଖ ଅଛନ୍ତି। ସେପରି ଯୁବ କ୍ରିକେଟର ଇଶାନ କିଶନ, ଦେବଦତ୍ତ ପାଡ଼ିକଲ, ଦୀପକ ଚହର, ହର୍ଷଲ ପଟେଲ ପ୍ରମୁଖଙ୍କ ବେସ୍ ପ୍ରାଇସ୍ 2 କୋଟି ଟଙ୍କା ରଖାଯାଇଛି। ଅନ୍ୟପଟେ ଆଇପିଏଲ ଖେଳାଳି ନିଲାମ ପାଇଁ ଚୂଡ଼ାନ୍ତ ତାଲିକାରେ 2 ଜଣ ଓଡ଼ିଆ କ୍ରିକେଟରଙ୍କ ନାମ ରହିଛି। ସେମାନେ ହେଲେ ବ୍ୟାଟ୍ସମ୍ୟାନ୍ ଶୁଭ୍ରାଂଶୁ ସେନାପତି ଓ ବ୍ୟାଟିଂ ଅଲରାଉଣ୍ଡର ଅଭିଷେକ ରାଉତ। ଉଭୟଙ୍କ ମୂଳ ନିଲାମ ମୂଲ୍ୟ 20 ଲକ୍ଷ ଟଙ୍କା ରଖାଯାଇଛି। ଅଭିଷେକ ପୂର୍ବରୁ ରାଜସ୍ଥାନ ରୟାଲ୍ସ ପକ୍ଷରୁ ଆଇପିଏଲ ଖେଳିଛନ୍ତି।